ଜୟ ହିନ୍ଦ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଅପଡ଼େଟ୍। ନା ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହୋଇଥିଲା, ତା'ର ଟେଣ୍ଟେଟିଭ୍ ମନ୍ଥ ଆପଣଙ୍କର ଯେଉଁ ଫିଜିକାଲର ଆସିଯାଇଅଛି। ତ ଆଉ ରିଜଲ୍ଟ ଆପଣଙ୍କ କେଉଁ ମନ୍ଥରେ ଆସିଯିବ, ଫାଇନାଲ୍ ରିଜଲ୍ଟ ଫରେଷ୍ଟ ଗାର୍ଡ଼ର ଆସିଯାଇଅଛି ବା କମ୍ବାଇନ୍ ଏକ୍ଜାମ୍ର। ତ ଚାଲନ୍ତୁ ଦେଖିନେବା ଷ୍ଟେପ୍ ୱାଇଜ୍ ଆପଣ କେମିତି ତାହାକୁ ନିଜେ ଦେଖିପାରିବେ ଅଫିସିଆଲ୍ ସାଇଟ୍ରେ। ପ୍ରଥମେ ଆପଣ OSSSC ସାଇଟ୍ରେ ଆସି OSSSC ଉପରେ କ୍ଲିକ୍ କରିଦେବେ ଏଠାରେ। ଏହାପରେ ସେ ଆପଣଙ୍କୁ ରିଡାଇରେକ୍ଟ କରିବ ଆପଣଙ୍କର OSSSC official ସାଇଟ୍କୁ। ତ ଦେଖନ୍ତୁ, ଆମେ ପହଞ୍ଚି ଯାଇଅଛୁ OSSSCର ଅଫିସିଆଲ୍ ସାଇଟ୍ରେ। ଏଠାରେ କ'ଣ କରିବେ ନା, ଏଠାରେ ଯେଉଁ ଲେଖା ଅଛି ଆପଣଙ୍କର ରିକ୍ରୁଟମେଣ୍ଟ, ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଯେଉଁ ଏହାପରେ ଲେଖା ଅଛି ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ କ୍ଲିକ୍ କରିବେ। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କୁ ଦେଖାଇବ ଯେ ଯେତିକି ସବୁ ଏକ୍ଜାମ୍ ଅଛି, ତା'ର ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କର ଦେଖାଇବ ସମସ୍ତ ଏକ୍ଜାମ୍ର। ତ ଏଠାରେ ଦେଖିନିଅନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି ଆପଣ କ'ଣ ଲେଖା ଅଛି। ଏଠାରେ ପ୍ରଥମେ ଲେଖା ଅଛି ଆପଣ ନେମ୍ ଅଫ୍ ଏକ୍ଜାମିନେସନ୍ ଏବଂ ଜାଣିବାର ଜିନିଷ କ'ଣ ନା ଆପଣଙ୍କର ଏଠାରେ ଦେଖନ୍ତୁ date of written test। Date of written test ପରେ କ'ଣ ରହିଛି ନା publication of provisional screening list ଏବଂ ଏହାପରେ ରହିଛି physical test, date of physical test। ତ ଡେଟ୍ ଅଫ୍ ରିଟେନ୍ ଟେଷ୍ଟ ପରେ ଗୋଟେ ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ଛାଡ଼ିକି ଆପଣଙ୍କର କ'ଣ ରହିଛି ନା date of physical test। ତ ଦେଖିନିଅନ୍ତୁ, ଏଠାରେ ତଳେ ଯେଉଁ ରହିଅଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆପଣ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର, ଦେଖନ୍ତୁ ଏଠାରେ ଅପଡ଼େଟ୍ ହୋଇଯାଇଅଛି ଆପଣଙ୍କର। ପ୍ରଥମେ ଏଇଟା ଦେଖନ୍ତୁ, ଆପଣଙ୍କର 24/4ରୁ ଆପଣଙ୍କର 7/5 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା, ରିଟେନ୍ ଏକ୍ଜାମ୍। ଏହାପରେ ଆପଣଙ୍କର ଦେଖିବ ମଝିରେ ଯେଉଁ ଗ୍ୟାପ୍ ଖାଲି ଅଛି, ଏଇଟା ହେଲା ପ୍ରୋଭିଜନାଲ୍ ଲିଷ୍ଟର ଏବଂ ଶେଷରେ ଯେଉଁ ଅଛି ଜୁଲାଇ 2024 ଆପଣଙ୍କର ଫିଜିକାଲ୍ ଡେଟ୍ ଆପଣଙ୍କର ରହିଅଛି। ତ ଏଇ ମାସର ଶେଷ ସୁଦ୍ଧା ଆପଣଙ୍କର ଫିଜିକାଲ୍ ଡେଟ୍ ଆସିଯିବ। ଅଗଷ୍ଟ ମାସର ପ୍ରଥମ ୱିକ୍ ସୁଦ୍ଧା ଆପଣଙ୍କର ଫିଜିକାଲ୍ ଟେଷ୍ଟଟି ହୋଇଯିବ। ଏହାପରେ ଦେଖିପାରିବେ, ଶେଷରେ ରହିଛି ଆପଣଙ୍କର ରିଜଲ୍ଟ। ଦେଖିପାରିବେ ଏଠାରେ ଆପଣଙ୍କର ଅକ୍ଟୋବର 2024, ମାନେ ଅକ୍ଟୋବର ମାସ ସୁଦ୍ଧା ଆପଣଙ୍କର ରିଜଲ୍ଟ, ଫାଇନାଲ୍ ରିଜଲ୍ଟ ଆସିଯିବ। ଅକ୍ଟୋବର ନଭେମ୍ବର ଭିତରେ ଆପଣ ଜଏନିଂ କରିସାରିଥିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।